ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 25 ତାରିଖ, ଶନିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଏପ୍ରିଲ 27ରୁ ହୋଇପାରେ ଖରା ଛୁଟି, ସଂକେତ ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଆକାଶରୁ ବର୍ଷୁଛି ନିଆଁ ପିଣ୍ଡୁଳା। ଉପକୂଳରୁ ପଶ୍ଚିମ ଯାଏ ସବୁଠି ଡହଡହ ଖରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଗୁଆ ଖରା ଛୁଟି ଘୋଷଣା ହୋଇପାରେ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପ୍ରିଲ 27 ତାରିଖରୁ ହୋଇପାରେ ଖରା ଛୁଟି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସହ ସବିଶେଷ ଭାବେ ଅବଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଚାର କରି ବିଧିବଦ୍ଧ ଘୋଷଣା କରିବେ। ଆଜି ଏନେଇ ସ୍ୱତନ୍ତ୍ର ବୈଠକ ବସିଥିଲା। ବିଶେଷ ଭାବେ ରାଜସ୍ୱ ବିଭାଗ ସହ ଆଲୋଚନା ହୋଇଛି। ଏହା ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖି କହିଥିଲେ, ଏଥର ଆଗୁଆ ହେବ ଖରା ଛୁଟି। ଦିନ ଦୁଇ ଦିନରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରାଜସ୍ୱ ବିଭାଗ ଏବଂ ଗଣଶିକ୍ଷା ବିଭାଗ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଯାଇଛି। ଗଣଶିକ୍ଷା ବିଭାଗ, ରାଜସ୍ୱ ବିଭାଗ ଏବଂ ଏସ୍ଆରସିଙ୍କ ମଧ୍ୟ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଆଗୁଆ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି। ଅଙ୍ଗନବାଡି ବନ୍ଦ ହେଲେ ଖାଦ୍ୟ ପହଞ୍ଚାଇବାରେ ବ୍ୟବସ୍ଥା କରିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଗରମ ଭିତରେ ମିଳିଲା ଆଶ୍ୱସ୍ତିଜନକ ଖବର। ମେ ମାସରେ ଭାରତ ଛୁଇଁବ ମୌସୁମୀ। ଏ ବର୍ଷ ଶୀଘ୍ର ହେବ ବର୍ଷା। ତତଲା କଡ଼େଇରେ ଭାଜି ହେଉଛି ସାରା ଦେଶ। ତାପମାତ୍ରା 45 ଡିଗ୍ରୀରେ ବି ପହଞ୍ଚିଲାଣି। ପ୍ରଚଣ୍ଡ ଗରମରେ ଛଟପଟ ହେଉଛନ୍ତି ଲୋକେ। ପ୍ରବଳ ଗରମ ଭିତରେ ଏବେ ପାଣିପାଗ ବିଭାଗ ତରଫରୁ ଏକ ଆଶ୍ୱସ୍ତିଜନକ ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ ଦିନରେ ଗରମ ଆହୁରି ତୀବ୍ର ହେବାର ସମ୍ଭାବନା ଅଛି। କିନ୍ତୁ ଏହି ପ୍ରବଳ ଗରମ ମଧ୍ୟ ଏକ ଆଶ୍ୱସ୍ତିକାର ଖବର ଆସିଛି। ଏହି ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ଏହାର ସାଧାରଣ ସମୟ ପୂର୍ବରୁ ପହଞ୍ଚିପାରେ। ଫଳସ୍ୱରୂପ ଦକ୍ଷିଣ ଭାରତର ଅନେକ ସ୍ଥାନରେ ମେ ଶେଷ ସୁଦ୍ଧା ଯଥେଷ୍ଟ ବର୍ଷା ହୋଇପାରେ। ୟୁରୋପୀୟ ମଧ୍ୟମ ପରିସର ପାଣିପାଗ ପୂର୍ବାନୁମାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ମୌସୁମୀ ଶୀଘ୍ର ପହଞ୍ଚିବାର ସମ୍ଭାବନା ଅଛି। ଗତ 2024ରେ ପୂର୍ବାନୁମାନ କରାଯାଇଥିଲା ଯେ ମୌସୁମୀ 27 ମେରୁ 29 ମେ ମଧ୍ୟ କେରଳରେ ପହଞ୍ଚିବ। କିନ୍ତୁ ଆନୁମାନିକ ତାରିଖଠାରୁ ଆହୁରି ଶୀଘ୍ର ପହଞ୍ଚିଥିଲା ମୌସୁମୀ। ସେହିପରି ବର୍ତ୍ତମାନର ସୂଚନା ସୂଚାଇ ଦେଉଛି ଯେ ଏହି ବର୍ଷ ମଧ୍ୟ ମୌସୁମୀ ଏହାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିପାରେ। ପରବର୍ତ୍ତୀ ଖବର, ଲାଗୁ ହେଲା ନୋ ପିୟୁସି ନୋ ଫ୍ୟୁଲ୍ ନିୟମ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲା ପେଟ୍ରୋଲ ପମ୍ପରେ ମିଳିବନି ତେଲ। ଯଦି ପିୟୁସି ନାହିଁ, ତାହେଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ପେଟ୍ରୋଲ ପମ୍ପରେ ଆପଣଙ୍କ ଗାଡ଼ିର ହେଲ୍ଥ ରିପୋର୍ଟ କିମ୍ବା ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ଯଦି ଏହା ଉପଲବ୍ଧ ନଥିବ, ତେବେ ସିଧାସଳଖ ମନା। କୌଣସି ବାହାନା ଚଳିବନି। ପ୍ରଦୂଷଣ ରୋକିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ଉପରେ ସରକାର ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ପିୟୁସି ବିନା କୌଣସି ଗାଡ଼ି ପେଟ୍ରୋଲ କିମ୍ବା ଡିଜେଲ ପାଇବ ନାହିଁ। ସରକାର କହିଛନ୍ତି ଯେ ଏହି ପଦକ୍ଷେପ ବାୟୁ ଗୁଣବତ୍ତା ଉନ୍ନତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ କୌଣସି ବାହାନାକୁ ବରଦାସ୍ତ କରାଯିବ ନାହିଁ। ବୁଧବାର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ନୋ ପିୟୁସି ନୋ ଫ୍ୟୁଏଲ୍ ନିୟମକୁ କଠୋର ଭାବେ ଲାଗୁ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ ପ୍ରକୃତରେ ଗତବର୍ଷ ଡିସେମ୍ବରରେ ଲାଗୁ କରାଯାଇଥିଲା, କିନ୍ତୁ ଅନେକ ଯାନ ଏବେ ବି ବୈଧ ପିୟୁସି ସାର୍ଟିଫିକେଟ୍ ବିନା ରାଜସ୍ତାରେ ଚାଲୁଛି। ସରକାର ବିଶ୍ୱାସ କରନ୍ତି ଯେ ଏପରି ଯାନଗୁଡ଼ିକ ପ୍ରଦୂଷଣର ଦ୍ରୁତ ବୃଦ୍ଧିରେ ସହାୟକ ହେଉଛନ୍ତି। ନୂତନ ନିର୍ଦ୍ଦେଶ ଅନୁଯାୟୀ ପେଟ୍ରୋଲ ପମ୍ପ ଏବଂ ପେଟ୍ରୋଲ ପମ୍ପଗୁଡ଼ିକୁ କେବଳ ବୈଧ ପିୟୁସି ପ୍ରମାଣପତ୍ର ଥିବା ଯାନଗୁଡ଼ିକୁ ଇନ୍ଧନ ଯୋଗାଇବାକୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦୂଷଣ ରୋକିବା ପାଇଁ ସମସ୍ତ ପମ୍ପଗୁଡ଼ିକୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତ ସମେତ ସାରା ବିଶ୍ୱରେ ବନ୍ଦ ହୋଇଯିବ କି ଇଣ୍ଟରନେଟ୍? ଧମକ ଦେଇଛି ଇରାନ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଥମିବାର ନ ଧରୁନାହିଁ। ଏହା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁଯାୟୀ ଏହି ସଂଘର୍ଷ ଏବେ ଏକ ନୂତନ ସ୍ତରରେ ପହଞ୍ଚିଛି, ଯାହା ଚିନ୍ତାଜନକ ଓ ଭୟାନକ ହେବ ବୋଲି ଜଣାପଡୁଛି। ଇରାନ ସହିତ ଜଡ଼ିତ ଗଣମାଧ୍ୟମ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ସଂକେତ ଦେଇଛନ୍ତି ଯେ ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲ ଏବେ ଆକ୍ରମଣର ଲକ୍ଷ୍ୟସ୍ଥଳ ହୋଇପାରେ। କହିବାକୁ ଗଲେ ଯେ ଏହି କେବୁଲଗୁଡ଼ିକ ପ୍ରାୟ ସମଗ୍ର ବିଶ୍ୱ ଇଣ୍ଟରନେଟକୁ ଚଳାଇଥାଏ। ଯଦି ଏପରି ଆକ୍ରମଣ ହୁଏ, ତେବେ କ'ଣ ସମଗ୍ର ବିଶ୍ୱରେ ଇଣ୍ଟରନେଟ୍ ବନ୍ଦ ହୋଇଯିବ? ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ ଆମେରିକା ଏବଂ ଇସ୍ରାଏଲ ସହିତ ଚାଲିଥିବା ସଂଘର୍ଷ ମୁଖ୍ୟତଃ ତଳ ସମ୍ପତ୍ତି, ଜାହାଜ ଏବଂ କ୍ଷେପଣାସ୍ତ୍ର ବିନିମୟ ପର୍ଯ୍ୟନ୍ତ ସୀମିତ ଥିଲା। ଏହି ସଂଘର୍ଷ ଏବେ ଡାଟା ୱେୟାର କ୍ଷେତ୍ରରେ ବିସ୍ତାର ହେଉଥିବା ପରି ମନେହେଉଛି। ବିଭିନ୍ନ ରିପୋର୍ଟ ଅନୁଯାୟୀ ଇରାନର ରିଭଲ୍ୟୁସନାରୀ ଗାର୍ଡ ଆଇଆରଜିସି ସହିତ ଜଡ଼ିତ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ପାରସ୍ୟ ଉପସାଗର ଏବଂ ହରମୁଜ ପ୍ରଣାଳୀ ତଳେ ଅବସ୍ଥିତ କେବୁଲ ନେଟୱାର୍କ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହା ସୂଚାଇ ଦିଏ ଯେ ଇରାନର ପରବର୍ତ୍ତୀ ଲକ୍ଷ୍ୟସ୍ଥଳ ଏହି ସମୁଦ୍ର ତଳ କେବୁଲ ହୋଇପାରେ, ଯାହାଫଳରେ ଏହି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବିପଦରେ ପଡ଼ିପାରେ। ପରବର୍ତ୍ତୀ ଖବର, ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନଃଗଠିତ, ମାତ୍ର 2 ଦିନରେ ବଦଳଗଲା ନିଷ୍ପତ୍ତି। 2 ଦିନ ତଳେ ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୁଖ୍ୟ ଶାସନ ସଚିବଙ୍କୁ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ହଠାତ୍ ପୂର୍ବ ନିର୍ଦ୍ଦେଶନାମାକୁ ବାତିଲ କରି ନୂଆ ବିଜ୍ଞପ୍ତି ଆସିଛି। ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନର୍ଗଠନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ନୂଆ ପ୍ରକ୍ରିୟାରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବୋର୍ଡର ଅଧ୍ୟକ୍ଷ ପଦରେ ପ୍ରମୁଖ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ମୁଖ୍ୟ ଶାସନ ସଚିବ ବୋର୍ଡର ଅଧ୍ୟକ୍ଷ ଥିବାବେଳେ ବର୍ତ୍ତମାନ ଏସ୍ଏସ୍ଇପିଡି ବିଭାଗର ମନ୍ତ୍ରୀଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ତେବେ କାହିଁକି ମାତ୍ର 2 ଦିନରେ ବଦଳିଲା ନିଷ୍ପତ୍ତି? କାହିଁକି ମୁଖ୍ୟ ଶାସନ ସଚିବଙ୍କ ଜାଗାରେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏସ୍ଏସ୍ଇପିଡି ପକ୍ଷରୁ ପ୍ରଥମେ ଏପ୍ରିଲ 21, 2026ରେ ବୋର୍ଡ ଗଠନ ନେଇ ବିଜ୍ଞପ୍ତି ସଂଖ୍ୟା 4255 ପ୍ରକାଶ ପାଇଥିଲା। କିନ୍ତୁ ଏହାର 2 ଦିନ ପରେ, ଅର୍ଥାତ୍ ଏପ୍ରିଲ 23, 2026ରେ ବିଭାଗ ପକ୍ଷରୁ ଏହି ପୂର୍ବ ବିଜ୍ଞପ୍ତିକୁ ବାତିଲ କରିବା ପାଇଁ ଅନୁରୋଧ କରାଯାଇଥିଲା ଏବଂ ସେହିଦିନ ହିଁ ବିଜ୍ଞପ୍ତି ସଂଖ୍ୟା 4407 ମାଧ୍ୟମରେ ନୂତନ ବୋର୍ଡ ଗଠନ କରାଯାଇଥିଲା। ପରବର୍ତ୍ତୀ ଖବର, ସରକାରୀ ଯୋଜନାରେ ବଡ଼ ପରିବର୍ତ୍ତନ, ଅକାମୀ ଯୋଜନା ହେବ ବନ୍ଦ। ରାଜ୍ୟ ସରକାର ରାଜ୍ୟ ପ୍ରବର୍ତ୍ତିତ ଯୋଜନାଗୁଡ଼ିକର ରୂପରେଖ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଜନାଗୁଡ଼ିକର କାର୍ଯ୍ୟକାରିତାକୁ ଅଧିକ ପ୍ରଭାବଶାଳୀ ଓ ଫଳପ୍ରଦ କରିବା ଲକ୍ଷ୍ୟରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗତ ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 23ଟି ବିଭାଗର ଯୋଜନାଗୁଡ଼ିକୁ ସମୀକ୍ଷା କରାଯାଇଛି। ସରକାର ସମସ୍ତ ରାଜ୍ୟ ପରବର୍ତ୍ତୀ ଯୋଜନା ଗୁଡ଼ିକୁ ସେଗୁଡ଼ିକର ପ୍ରଭାବ ଆଧାରରେ ଉଚ୍ଚ, ମଧ୍ୟମ ଏବଂ ନିମ୍ନ ପ୍ରାଥମିକତା ବର୍ଗରେ ବିଭକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ପ୍ରାଥମିକତା ପ୍ରାପ୍ତ ଯୋଜନାଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଏଥିସହିତ ଗତ 3ରୁ 4 ବର୍ଷ ଧରି କୌଣସି ବଜେଟ୍ ବରାଦ ପାଇ ନଥିବା କିମ୍ବା କେବଳ ନାମମାତ୍ର ବରାଦ ହୋଇଥିବା ଯୋଜନାଗୁଡ଼ିକୁ ବନ୍ଦ କରିବା ନେଇ ବିଚାର କରାଯିବ। ପରବର୍ତ୍ତୀ ଖବର, ଟିଏମସିର ଦୀପ ଲିଭିଯିବ, ପଶ୍ଚିମବଙ୍ଗରେ ପରିବର୍ତ୍ତନ ନିଶ୍ଚିତ କହିଲେ ମୋଦି। ଟିଏମସି ଗୁଣ୍ଡାମାନେ ଲୁଚିବା ସ୍ଥାନ ପାଇବେ ନାହିଁ। ରେକର୍ଡ ଭୋଟଦାନ ଜଙ୍ଗଲ ରାଜର ଅନ୍ତ ଦର୍ଶାଉଛି। ପଶ୍ଚିମବଙ୍ଗ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦମଦମରେ ସାଧାରଣ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମମତାଙ୍କ ସରକାରଙ୍କୁ କହିଛନ୍ତି ଯେ ଗତକାଲି ପ୍ରଥମ ପର୍ଯ୍ୟାୟ ମତଦାନ ଦ୍ୱାରା ବହୁଦିନ ଧରି ଦେଖାଯାଉଥିବାର ପରିବର୍ତ୍ତନର ଲହରୀ ନିଶ୍ଚିତ ହୋଇଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗୁରୁବାର ବିଜେପି ସପକ୍ଷରେ ଦେଖାଇଥିବା ସମର୍ଥନ ବିଜେପି ପାଇଁ ବିଜୟର ବିଗୁଲ ବଜାଇଛି। ବଙ୍ଗାଳାରେ ଏଉଠାରେ ଟିଏମସି ଗଣତନ୍ତ୍ରର ମନ୍ଦିରକୁ ଭାଙ୍ଗି ଦେଇଥିଲା। ଲୋକମାନେ ପ୍ରଥମ ପର୍ଯ୍ୟାୟରେ ଗଣତନ୍ତ୍ରର ମନ୍ଦିରକୁ ପୁନଃନିର୍ମାଣ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଗଣତନ୍ତ୍ରର ମନ୍ଦିରରେ ବିଜୟ ପତାକା ଉତ୍ତୋଳନ କରିବାକୁ ପଡ଼ିବ। ଏବେ ଟିଏମସି ଗଭୀର ଭାବେ ବିଚଳିତ। ଟିଏମସିର ଦୀପ ଲିଭିବା ପୂର୍ବରୁ ଏବେ ଟିକେ ଝଲସୁଛି। 4 ମେରେ ଫଳାଫଳ ଘୋଷଣା ହେବା ପରେ ଟିଏମସି ଗୁଣ୍ଡାମାନଙ୍କର ଲୁଚିବା ପାଇଁ କୌଣସି ସ୍ଥାନ ରହିବ ନାହିଁ। ସେମାନଙ୍କୁ ସୁରକ୍ଷା ଦେବା ପାଇଁ କେହି ପାଇବେ ନାହିଁ। ପରବର୍ତ୍ତୀ ଖବର, ସିଏମ୍ ମୋହନ ମାଝୀ ଯିବେ ବଲାଙ୍ଗୀର। ଇ ପଞ୍ଚାୟତ ସଭା ପୋର୍ଟାଲ ସହ ଇଣ୍ଟରନାଲ ଅଡିଟ୍ ପୋର୍ଟାଲ କରିବେ ଲୋକାର୍ପଣ। ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଇ ପଞ୍ଚାୟତ ସଭା ପୋର୍ଟାଲ ଏବଂ ଇଣ୍ଟରନାଲ ଅଡିଟ୍ ପୋର୍ଟାଲର ଲୋକାର୍ପଣ କରିବେ। ଏହା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବେ। ପୁଣି ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରାଯିବ। ମୁଖ୍ୟମନ୍ତ୍ରୀ ମନୋହରପୁର ସ୍ଥିତ ପୁଲିସ ପଡ଼ିଆରେ ବିମାନରୁ ଓହ୍ଲାଇ ସର୍କିଟ ହାଉସ୍ ଯିବେ। ପୁଣି ସେଠାରୁ ବାହାରି ଗାନ୍ଧୀ ଷ୍ଟାଡିୟମଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଜାତୀୟ ପଞ୍ଚାୟତିରାଜ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ ପଞ୍ଚାୟତିରାଜ ବିଭାଗ ଅନ୍ତର୍ଗତ ମନରେଗା ଏବଂ ଗ୍ରାମୀଣ ଆବାସ ଯୋଜନାରେ ଭଲ ପ୍ରଦର୍ଶନ କରିଥିବା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାଙ୍କୁ ପୁରସ୍କୃତ କରିବେ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସନ୍ଧ୍ୟାରେ କାର୍ଯ୍ୟକ୍ରମ ରଖାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ, ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ସମେତ ପଞ୍ଚାୟତିରାଜ ତଥା ପାନୀୟ ଜଳ ବିଭାଗର ସଚିବ ଗିରୀଶ ଏସ୍ଏନ୍ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ତାମିଲନାଡୁ ବିଧାନସଭା ନିର୍ବାଚନ ସରିଲା ଭୋଟ ଗ୍ରହଣ, ଜାଣନ୍ତୁ କେବେ ଆସିବ ଏକ୍ଜିଟ୍ ପୋଲ୍। ତାମିଲନାଡୁ ବିଧାନସଭାର ସମସ୍ତ 234ଟି ଆସନ ନିମନ୍ତେ ଗୁରୁବାର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହୋଇଛି।
ନିର୍ବାଚନ ଆୟୋଗଙ୍କ ଦ୍ୱାରା ଜାରି ତଥ୍ୟ ଅନୁସାର ତାମିଲନାଡୁ ବିଧାନସଭା ନିର୍ବାଚନରେ ସନ୍ଧ୍ୟା 6ଟା ସୁଦ୍ଧା 84.29% ଭୋଟ ଗ୍ରହଣ ହୋଇଛି, ଯାହା ଏହାର ପିଛିଲା ମତଦାନ ହାରକୁ ପାର କରିଯାଇଛି। ନିର୍ବାଚନରେ କୌଣସି ପାର୍ଟି ବିଜୟୀ ହୋଇ ସରକାର ଗଢ଼ିବା ପାଇଁ 118 ସିଟ୍ର ଆବଶ୍ୟକତା ରହିଛି। ଭୋଟ ଗଣନା ମେ 4 ତାରିଖରେ ହେବ। ଦୀର୍ଘ ଦଶନ୍ଧି ଧରି ତାମିଲନାଡୁ ନିର୍ବାଚନ ରାଜନୀତି ଅନେକାଂଶରେ ଡିଏମ୍କେ ଓ ଏଆଇଏଡିଏମ୍କେ ମଧ୍ୟରେ ପାରି କରି ଶାସନ କରିବାର ପାଟର୍ଣ୍ଣକୁ ଅନୁସରଣ କରି ଆସୁଛି। ତେବେ ଡିଏମ୍କେ ନେତା ତଥା ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ଐତିହାସିକ ଦ୍ୱିତୀୟ କାର୍ଯ୍ୟକାଳ ହାସଲ ନିମନ୍ତେ ଉଦ୍ୟମ କରିଛନ୍ତି। ହେଲେ ଷ୍ଟାଲିନ ଲଗାତାର ଦ୍ୱିତୀୟବାର ଶାସନ କରିବା ପାଇଁ ଏପରି ସମୟରେ ପ୍ରୟାସ କରିଛନ୍ତି, ଯେତେବେଳେ ରାଜ୍ୟ ରାଜନୀତିର ଲୟ ବଦଳ ଥିବାର ଦେଖାଯାଉଛି। ପରବର୍ତ୍ତୀ ଖବର, ହରମୁଜ ପରେ ଏବେ ମଲାକାରେ ପଡ଼ିବ ଟୋଳ। ଭାରତରେ ମହଙ୍ଗା ହୋଇପାରେ ଗ୍ୟାସ୍ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ମଲାକାକୁ ନେଇ ଏବେ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ଇଣ୍ଡୋନେସିଆ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇଯାଉଥିବା ଜାହାଜଗୁଡ଼ିକ ଉପରେ ଟୋଲ୍ ଟ୍ୟାକ୍ସ ଲଗାଇବାକୁ ଯୋଜନା କରୁଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଭାରତ ସମେତ ଅନେକ ଏସିଆ ଦେଶର ରପ୍ତାନୀ ଓ ଆମଦାନୀ ବ୍ୟୟ ବହୁଗୁଣିତ ହେବାର ଆଶଙ୍କା ଦେଖାଦେଇଛି। ଇଣ୍ଡୋନେସିଆର ଅର୍ଥମନ୍ତ୍ରୀ ପୁର୍ବାୟା ଜୁଧି ସଦେବା ଏହି ପ୍ରସ୍ତାବ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ନିଜକୁ ବିଶ୍ୱ ବାଣିଜ୍ୟର ଏକ ଶକ୍ତିଶାଳୀ ଖେଳାଳି ଭାବେ ଗଢ଼ି ତୋଳିବା ପାଇଁ ଏଭଳି ପଦକ୍ଷେପ ଉପରେ ଚର୍ଚ୍ଚା ଚାଲିଛି। ସୁଏଜ୍ କେନାଲ କିମ୍ବା ପାନାମା କେନାଲ ଭଳି ମଲାକା ଷ୍ଟ୍ରେଟ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ଷକୁ ହଜାର ହଜାର ଜାହାଜ ଏହି ପଥ ଦେଇ ଯାଉଥିଲେ ବି ଉପକୂଳବର୍ତ୍ତୀ ଦେଶମାନଙ୍କୁ କୌଣସି ଆର୍ଥିକ ଲାଭ ମିଳୁନାହିଁ। ତେଣୁ ଏଠାରେ ଟ୍ୟାକ୍ସ ଲଗାଇବା ଯୁକ୍ତିଯୁକ୍ତ ବୋଲି ସେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛନ୍ତି ତରୁଣ, ବଢୁଛନ୍ତି ବୟସ୍କ। ଆଉ ମାତ୍ର 5 ବର୍ଷ, 2031 ବେଳକୁ ବୁଢ଼ା ହୋଇଯିବ ଓଡ଼ିଶା। ରାଜ୍ୟରେ କମୁଛନ୍ତି ତରୁଣ, ବଢୁଛନ୍ତି ବୟସ୍କ। ଦ୍ରୁତ ଗତିରେ ବୁଢ଼ା ହେଉଛି ଓଡ଼ିଶା। ଆଉ ମାତ୍ର 5 ବର୍ଷର ଅପେକ୍ଷା, 2031 ବେଳକୁ ସମ୍ପୂର୍ଣ୍ଣ ବୁଢ଼ା ହୋଇଯିବ ଓଡ଼ିଶା। ହରାଇବ ତରୁଣ ରାଜ୍ୟ ମାନ୍ୟତା। ଜନସଂଖ୍ୟାରେ ହେଉଛି ନୀରବ ପରିବର୍ତ୍ତନ। ବାହାରକୁ ଜଣାପଡୁନଥିଲେ ବି ରାଜ୍ୟ ପାଇଁ ଖୁବ୍ ସାଂଘାତିକ। ଜାତୀୟ ହାରଠୁ ଅଧିକ ବେଗରେ ବୁଢ଼ା ହେଉଛି ଓଡ଼ିଶା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗବେଷଣା ଶାଖା ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ଆକଳନ। 2011ରେ ଓଡ଼ିଶାର ମୋଟ ଜନସଂଖ୍ୟାରେ 60 ବର୍ଷରୁ ଅଧିକ ବୟସର ଲୋକଙ୍କ ଭାଗ ଥିଲା 9.3%। 2016 ସୁଦ୍ଧା ତାହା 10.3% ଏବଂ 2021ରେ 11.5 ପ୍ରତିଶତକୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଏହି ହାର 13% ହୋଇଯିବ। 2036 ବେଳକୁ ବୟସ୍କଙ୍କ ସଂଖ୍ୟା 17 ପ୍ରତିଶତକୁ ବୃଦ୍ଧି ପାଇବ। ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନ ସଂଜ୍ଞା ଅନୁସାରେ ରାଜ୍ୟର ମୋଟ ଜନସଂଖ୍ୟାର ବରିଷ୍ଠ ନାଗରିକଙ୍କ ଭାଗ 14 ପ୍ରତିଶତରେ ପହଞ୍ଚିଲେ ବୟସ୍କ ବିଚାର କରାଯିବ। ସେହି ଅନୁଯାୟୀ 2031 ବେଳକୁ କେରଳ, ତାମିଲନାଡୁ, ହିମାଚଳ ପ୍ରଦେଶ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଓଡ଼ିଶା ଓ କର୍ଣ୍ଣାଟକ ବୁଢ଼ା ହୋଇବେ। 2036 ବେଳକୁ ଗୁଜରାଟ ଏବଂ ଜାମ୍ମୁ କାଶ୍ମୀର ଏହି ବର୍ଗରେ ଯୋଡ଼ି ହେବେ। ପରବର୍ତ୍ତୀ ଖବର, ରାଘବ ଚଢ଼ାଙ୍କ ସହ ଆପ ଛାଡ଼ିଥିବା ସାତ ସାଂସଦ କିଏ? ଆପକୁ ବଡ଼ ଝଟକା। ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କ ସହ ସାତ ସାଂସଦ ଛାଡ଼ିଲେ ଦଳ। ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ବିଜେପିରେ ସାମିଲ ହେବେ। ତେବେ ଏହି ସାତ ଜଣ ସାଂସଦ କିଏ? ଏଉମାନେ ରାଘବ ଚଢ଼ାଙ୍କ ସହିତ ଦେବା ସହ ଦଳ ଛାଡ଼ିଛନ୍ତି। ତେବେ ସାତ ଜଣଙ୍କ ମଧ୍ୟ ପଞ୍ଜାବରୁ ରାଜ୍ୟସଭାକୁ ଯାଇଥିବା ସାଂସଦମାନେ ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ଆପ ଛାଡ଼ି ବିଜେପିରେ ସାମିଲ ହୋଇଥିବା ସାଂସଦମାନେ ହେଲେ ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ସ୍ୱାତି ମାଲିୱାଲ, ହରଭଜନ ସିଂ, ରାଜିନ୍ଦର ଗୁପ୍ତା, ବିକ୍ରମଜିତ ସାହନି, ବଲବୀର ସିଂ ସେଚେଓୟାଲ। ତେବେ ପ୍ରେସମିଟ୍ କରି ରାଘବ ଚଢ଼ା ଆମ ସହ ସାଂସଦମାନେ ରହିଛନ୍ତି, ଏଉମାନେ ଆପ ଛାଡ଼ିଲେ ବୋଲି କହିଛନ୍ତି। ଏହା ସହ ପ୍ରେସମିଟ୍ରେ ଏନେଇ ସେ ସୂଚନା ଦେଇଥିଲେ। ଆପ ଛାଡ଼ିଥିବା ପରେ ଦଳ ଉପରେ ବର୍ଷିଛନ୍ତି ରାଘବ ଚଢ଼ା। ସେ କହିଛନ୍ତି କି 10 ଜଣ ଦଳର ସାଂସଦ ରହିଥିବା ବେଳେ ଦୁଇ ତୃତୀୟାଂଶ ସାଂସଦ ଆମ ସହ ଦଳ ଛାଡ଼ିବେ। ମୁଁ ଦଳରୁ ଦୂରେଇ ଯାଉଛି, କିନ୍ତୁ ଲୋକଙ୍କ ପାଖକୁ ଯାଉଛି। ସେପଟେ ରାଘବ ଚଢ଼ା ଆପ ଛାଡ଼ି ବିଜେପିରେ ଯୋଗଦେବାକୁ ରହିଥିବା ବେଳେ ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଛଟେଇ ନୁହେଁ, ତଥାପି 9000 କର୍ମଚାରୀଙ୍କ ଚାଲିଯିବ ଚାକିରି। ଟଙ୍କା ସଞ୍ଚୟ କରିବା ପାଇଁ ମାଇକ୍ରୋସଫ୍ଟର ନୂଆ ଉପାୟ। ଏଆଇ ଆସିବା ଦ୍ୱାରା ଲକ୍ଷ ଲକ୍ଷ ଚାକିରି ଉପରେ ବିପଦ ଆସିଛି। ସୋସିଆଲ ମିଡିଆ ଫାର୍ମ ଠାରୁ ନେଇ IT firm ଯାଏ କର୍ମଚାରୀଙ୍କୁ ବାହାର କରିବାକୁ ଘୋଷଣା କରିଛନ୍ତି। ଏହି ମଧ୍ୟ ଆମେରିକାର ପ୍ରସିଦ୍ଧ କମ୍ପାନୀ ମାଇକ୍ରୋସଫ୍ଟ ଛଟେଇ ସ୍ଥାନରେ ଏକ ଭିନ୍ନ ରାସ୍ତା ବାହାର କରିଛି। କର୍ମଚାରୀଙ୍କ ହଠାତ୍ ଛଟେଇ କରିବା ପରିବର୍ତ୍ତେ ମାଇକ୍ରୋସଫ୍ଟ ଆମେରିକାରେ ନିଜର 7% କର୍ମଚାରୀଙ୍କୁ ସେଲ୍ଫ ରିଟାୟାରମେଣ୍ଟ ଅପସନ ଦେଉଛି। କମ୍ପାନୀଙ୍କୁ ଏଆଇ ଆସିବା ଦ୍ୱାରା କମ୍ କର୍ମଚାରୀରେ ଅଧିକ ଏକ୍ସପୋଜର ଦେଖାଦେଇଛି। ଏହି କାରଣରୁ ମାଇକ୍ରୋସଫ୍ଟ ଏମିତି ପଦକ୍ଷେପ ପ୍ରଥମ ଥର ଉଠାଇଛନ୍ତି। ଅନୁମାନ ସେଲ୍ଫ।
ରିଟାୟାରମେଣ୍ଟ ନେବାର ଅଫର ପ୍ରାୟ 9000 କର୍ମଚାରୀଙ୍କୁ ଦିଆଯାଇଛି। ଖବର ମୁତାବିକ, ଏହି ଯୋଜନା ଆମେରିକାରେ ସିନିୟର ଡାଇରେକ୍ଟର ଲେଭେଲ ଓ ଏହାଠାରୁ ତଳ କର୍ମଚାରୀଙ୍କ ଉପରେ ଲାଗୁ ହୋଇଥାଏ। ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ ଓ ହ୍ୟୁମାନ ରିସୋର୍ସେସ୍ ଅଫିସର ଏମି କୋଲମ୍ୟାନ କହିଛନ୍ତି ଯେ ଏହାକୁ ନେଇ କର୍ମଚାରୀଙ୍କ ଚୟନ 70ର ନିୟମ ଉପରେ କରାଯିବ। ପରବର୍ତ୍ତୀ ଖବର, ଇସ୍ରାଏଲ ଆମେରିକା ଆକ୍ରମଣରେ ରକ୍ତାକ୍ତ ଇରାନର ସୁପ୍ରିମ ଲିଡର, କଟିଲା ଗୋଡ଼, ଜଳିଗଲା ଚେହେରା, ହେବ ପ୍ଲାଷ୍ଟିକ ସର୍ଜରୀ। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଆଲ୍ଲି ଖାମେନେଇଙ୍କ ମୃତ୍ୟୁ ପରେ ଦେଶର ଶାସନ ଭାର ଏବେ ତାଙ୍କ ପୁଅ ମୋଜତବା ଖାମେନେଇଙ୍କ ହାତରେ ରହିଛି। କିନ୍ତୁ କ୍ଷମତା ହାସଲ କରିବା ପରଠାରୁ ସେ ଥରଟିଏ ବି ସାର୍ବଜନିକ ଭାବେ ସାମ୍ନାକୁ ଆସିନାହାନ୍ତି। ଏବେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ଆମେରିକା ଓ ଇସ୍ରାଏଲର ଭୟଙ୍କର ଏୟାର ଷ୍ଟ୍ରାଇକ୍ରେ ମୋଜତବା ଏତେ ଗୁରୁତର ଭାବେ ଆହତ ହୋଇଛନ୍ତି ଯେ 2 ମାସ ପରେ ମଧ୍ୟ ସେ ସଂଘର୍ଷ ଜାରି ରଖିଛନ୍ତି। ରିପୋର୍ଟ ଅନୁଯାୟୀ, ଗତ ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ସେନା ପକ୍ଷରୁ ଆୟାତୁଲ୍ଲା ଆଲି ଖାମେନେଇଙ୍କ ବାସଭବନ ଓ କାର୍ଯ୍ୟାଳୟ ପରିସର ଉପରେ ପ୍ରବଳ ବୋମାମାଡ଼ କରାଯାଇଥିଲା। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ମୁତାବିକ, ଏହି ଆକ୍ରମଣ ସମୟରେ ମୋଜତବା ଖାମେନେଇ ସେଠାରେ ଉପସ୍ଥିତ ଥିଲେ ଏବଂ ବିସ୍ଫୋଟର ଶିକାର ହୋଇଥିଲେ। ବର୍ତ୍ତମାନ ସେ ଏକ ଗୁପ୍ତ ସ୍ଥାନରେ ଲୁଚି ରହି ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ମିନିମମ୍ ବାଲାନ୍ସ ନଥିଲେ କଟୁଛି ଫାଇନ୍। ବ୍ୟାଙ୍କ ଆଦାୟ କଲେଣି 79,083 କୋଟି ଟଙ୍କା। ଆକାଉଣ୍ଟରେ ସର୍ବନିମ୍ନ ଜମାରାଶି ନଥିଲେ ଜରିମାନା ଲାଗୁଛି। କିନ୍ତୁ ଏହା ମାଧ୍ୟମରେ ବ୍ୟାଙ୍କଗୁଡ଼ିକ କେତେ ଟଙ୍କା ରୋଜଗାର କରୁଛନ୍ତି ଜାଣିଛନ୍ତି କି? ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଗତ 3 ବର୍ଷ ମଧ୍ୟରେ ବ୍ୟାଙ୍କଗୁଡ଼ିକ ଆପଣଙ୍କ ପକେଟରୁ ଫାଇନ୍ ନେଇ ମାଲାମାଲ ହୋଇଛନ୍ତି। ହଜାର ହଜାର କୋଟି ଟଙ୍କାର ମୁନାଫା କମେଇଛନ୍ତି ବ୍ୟାଙ୍କ। ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନଥିବାରୁ ବିଭିନ୍ନ ବ୍ୟାଙ୍କ ମୋଟ 79,083 କୋଟି ଟଙ୍କା ଆଦାୟ କରିଥିବା ଜଣାପଡ଼ିଛି। ରୁପି ଟୁଲ୍ ତଥ୍ୟ ଅନୁଯାୟୀ, ଘରୋଇ ବ୍ୟାଙ୍କଗୁଡ଼ିକ ସର୍ବାଧିକ 10,991 କୋଟି ଟଙ୍କା ଆଦାୟ କରିଥିବା ବେଳେ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ 8092 କୋଟି ଜରିମାନା ଆଦାୟ କରିଛନ୍ତି। ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାୟ କରାଯାଇଥିବା ଜରିମାନାକୁ ନେଇ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ ହୋଇଯାଇଛି। ସିଏ କାରଣ ବାହାଲ ଦ୍ୱାରା ସେୟାର କରାଯାଇଥିବା ଏହି ତଥ୍ୟ ଆଶ୍ଚର୍ଯ୍ୟଜନକ। ସେ ଏହି ଆଦାୟକୁ ଅନୁଚିତ ବୋଲି କହିଛନ୍ତି। ସେ କହିଛନ୍ତି, ବ୍ୟାଙ୍କଗୁଡ଼ିକ ଲୋକଙ୍କ ଆର୍ଥିକ କଷ୍ଟରୁ ଲାଭ ପାଉଛନ୍ତି। ପରବର୍ତ୍ତୀ ଖବର, ଆଠମ ବେତନ କମିଶନ। ସରକାରୀ କର୍ମଚାରୀଙ୍କ ଦରମା ଏବେ 72,000 ଟଙ୍କା ହେବ କି? କେଉଁ ଆଧାରରେ ଦାବି ରଖିଛି ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ? National Council Joint Consultative Mechanism NC-JCM ର ଷ୍ଟାଫ୍ ସାଇଡ୍ ସଦସ୍ୟ ଥିବା ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ବିପିଏମ୍ଏସ୍ ବୁଧବାର ଦିନ ଅଷ୍ଟମ ବେତନ କମିଶନଙ୍କୁ ପ୍ରଦାନ କରିଥିବା ଏକ ସ୍ମାରକପତ୍ରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୂଳ ଦରମା 72,000 ଟଙ୍କା ଏବଂ ସର୍ବାଧିକ 10 ଲକ୍ଷ ଟଙ୍କା ଏବଂ ଫିଟମେଣ୍ଟ ଫ୍ୟାକ୍ଟର 4.0 ପାଇଁ ଦାବି କରିଛି। ପ୍ରତିରକ୍ଷା ସେବାର ବେସାମରିକ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ବିପିଏମ୍ଏସ୍ ମଧ୍ୟ ଦାବି କରିଛି ଯେ ବାର୍ଷିକ ବେତନ 3% 6%କୁ ବୃଦ୍ଧି କରାଯାଉ। ଏହା ବ୍ୟତୀତ ଏହା ବେତନ ନିର୍ଦ୍ଧାରଣ ପାଇଁ ବ୍ୟବହୃତ ପରିବାର ୟୁନିଟ୍ ଆକାରକୁ 3ରୁ 5କୁ ବୃଦ୍ଧି କରିବାର ପ୍ରସ୍ତାବ ଦେଇଛି। ବିପିଏମ୍ଏସ୍ର କାର୍ଯ୍ୟକାରୀ ସଭାପତି ମୁକେଶ ସିଂହ କହିଛନ୍ତି ଯେ ସଂଗଠନ ଆଠମ ବେତନ କମିଶନଙ୍କୁ ଏହାର ଦାବିଗୁଡ଼ିକର ଏକ ସ୍ମାରକପତ୍ର ପ୍ରଦାନ କରିଛି ଏବଂ ଆଶା କରୁଛି ଯେ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରିବା ସମୟରେ ଏହି ଦାବିଗୁଡ଼ିକୁ ବିଚାରକୁ ନେବେ। ପରବର୍ତ୍ତୀ ଖବର, ରବିଧାନ ସଂଗ୍ରହ କମିଟି ବୈଠକ, ମେ 11ରୁ ରବିଧାନ କିଣାବିକା। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଶୁକ୍ରବାର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ 11 ତାରିଖରୁ ଜିଲ୍ଲାରେ ରବିଧାନ କିଣାବିକା ଆରମ୍ଭ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଜନପ୍ରତିନିଧି, ମିଲର୍ସ, ଚାଷୀ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଏହି ବୈଠକ ପୂର୍ବରୁ ସକାଳୁ ପୋଲିସ କେତେକ ଚାଷୀ ନେତାଙ୍କୁ ଉଠାଇ ନେଇ ବିଭିନ୍ନ ଥାନାରେ ଅଟକ ରଖିବା ଚର୍ଚ୍ଚାର ବିଷୟ ହୋଇଛି। ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର, ଚାଷୀ ନେତା ଈଶାନ୍ତ ଭୋଇ, ଉତ୍ପନ୍ନ କୁମାର ଭୋଇ, ସୁଦାମ ପାତ୍ର ପ୍ରମୁଖଙ୍କୁ ଏଭଳି ପୋଲିସ ଅଟକ ରଖିଛି। ପରବର୍ତ୍ତୀ ଖବର, ଟ୍ରେନରୁ ଖସି ଶ୍ୱଶୁର ଓ ଜ୍ୱାଇଁ ମୃତ, ଜିଆରପି ପୁଲିସର ତଦନ୍ତ ଜାରି। ଆନ୍ଧ୍ରପ୍ରଦେଶ ରାଜ୍ୟ ବିଶାଖାପାଟନମଠାରେ ଚିକିତ୍ସା ସରି ଘରକୁ ଫେରୁଥିବା ବେଳେ ଟ୍ରେନରୁ ଖସି ଶ୍ୱଶୁର ଓ ଜ୍ୱାଇଁର ମୃତ୍ୟୁ ହୋଇଛି। ରାୟଗଡ଼ା ରେଳ ଷ୍ଟେସନ 5 ନମ୍ବର ପ୍ଲାଟଫର୍ମରେ ଶ୍ୱଶୁର ଲିଙ୍ଗରାଜ ସାହା ଓ ଦହିଖାଲ ନିକଟରେ ଜ୍ୱାଇଁ ସୁଦାମ ନାୟକ 62ଙ୍କ ମୃତଦେହ ମିଳିଛି। ଗତକାଲି ରାତିରେ ଏହି ଅଭାବନୀୟ ଘଟଣା ଘଟିଥିବା ବେଳେ ମୃତକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ କିକିଆ ଗ୍ରାମର ବୋଲି ଜଣାପଡ଼ିଛି। ଉଭୟଙ୍କ ମୃତ୍ୟୁ କିଭଳି ଓ କେଉଁ ପରିସ୍ଥିତିରେ ହେଲା ସ୍ପଷ୍ଟ ହୋଇନଥିବା ବେଳେ ରାୟଗଡ଼ା ଓ ମୁନିଗୁଡ଼ା ଜିଆରପି ପୁଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଗତକାଲି ରାତିରେ ବିଶାଖାପାଟଣମ ଦୁର୍ଗ ଟ୍ରେନରେ ଶ୍ୱଶୁର ଓ ଜ୍ୱାଇଁ କେସିଙ୍ଗା ଫେରୁଥିଲେ। ପ୍ରବଳ ଭିଡ଼ ଯୋଗୁଁ ଅଲଗା ବଗିର ଗେଟ୍ ପାଖରେ ଦୁଇ ଜଣ ଭିନ୍ନ ଭାବେ ବସି ରହିଥିଲେ। ତେବେ ରାତି ପ୍ରାୟ 11ଟା 30 ସମୟରେ ରାୟଗଡ଼ା ରେଳ ଷ୍ଟେସନ ସିଗ୍ନାଲ ବକ୍ସ ନିକଟରେ ପ୍ରଥମେ ଲିଙ୍ଗରାଜ ପଡ଼ିଯାଇଥିଲେ, କିନ୍ତୁ ଏହା ସୁଦାମ ଜାଣିପାରିନଥିଲେ। ତେବେ ଦୁର୍ଭାଗ୍ୟବଶତଃ ସେ ମଧ୍ୟ ଦହିଖାଲ ଷ୍ଟେସନ ନିକଟରେ ଖସି ପଡ଼ିଥିଲେ। ଏହା ଜଣାପଡ଼ିବା ପରେ ରେଳବାଇ ପୁଲିସ ପହଞ୍ଚି ଉଭୟ ଶ୍ୱଶୁର ଓ ଜ୍ୱାଇଁଙ୍କ ମୃତଦେହକୁ ଉଦ୍ଧାର କରିଥିଲା।